ରାଜା ଜନକଙ୍କୁ ବିଦେହ କୁହାଯାଏ। ତାହେଲେ ରାଜା ଜନକଙ୍କୁ କାହିଁକି ବିଦେହ କୁହାଗଲା? ଆମର ବିଦେହ କହିଲେ ଆମେ ବୁଝୁ ଦେହ ରହିତ ବା ଯାହାର ଦେହ ନାହିଁ ତାକୁ ଆମେ କହୁ ବିଦେହ। କିନ୍ତୁ ଆହୁରି ମଧ୍ୟ କୁହାଯାଏ ଯେ ଶରୀର ପ୍ରତି ଆସକ୍ତି ନଥିଲେ ବା ଶରୀର ଥାଇ ସୁଦ୍ଧା ଯାହାର ଶରୀର ପ୍ରତି ଲୋଭ ନଥାଏ, ତାଙ୍କୁ ମଧ୍ୟ ବିଦେହ ମଧ୍ୟ କୁହାଯାଏ। ଅନାସକ୍ତ ଭାବରେ ରହନ୍ତି, ଶରୀରଠାରୁ ସେ ଅନାସକ୍ତ ରହନ୍ତି, ସେଇ ଅନାସକ୍ତକୁ ମଧ୍ୟ ବିଦେହ କୁହାଯାଏ। ତେଣୁ ଜନକ ବଂଶରେ ଆମର ଯଦି ଦେଖିବା, ସୀତାଙ୍କର ପିତା ଯିଏକି ଶିରଧ୍ୱଜ ଜନକ ବା ତାଙ୍କର ଆଉ ଗୋଟେ ନାମ ଶିବଧ୍ୱଜ ଜନକ, ତାଙ୍କୁ ମଧ୍ୟ ବିଦେହ କୁହାଯାଉଥିଲା। ଏବଂ ସେଇ ଯେଉଁ ଜନକଙ୍କର, ଯେଉଁ ଶିରଧ୍ୱଜ ଜନକଙ୍କର ପୂର୍ବରୁ ମଧ୍ୟ ଥିଲେ ତାଙ୍କର ପୂର୍ବଜ ଯିଏକି ତାଙ୍କର ନାମ ଥିଲା ନିମି। ସେ ନିମିଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ ଦେବରାତ। ସେ ଦେବରାତଙ୍କୁ ମଧ୍ୟ ବିଦେହ କୁହାଯାଉଥିଲା। ସେ ମଧ୍ୟ ସେଇଭଳି ଏକ କାର୍ଯ୍ୟ କରୁଥିଲେ, ଯାହାଫଳରେ କି ସେ ଦେହରହିତ ଅବସ୍ଥାରେ ମଧ୍ୟ ଥିଲେ, ସେଇଥିପାଇଁ ତାଙ୍କୁ ମଧ୍ୟ ବିଦେହ କୁହାଯାଉଥିଲା। ପୁରାଣର ଏଇଭଳି ଏକ ପ୍ରସଙ୍ଗ ମଧ୍ୟ ରହିଛି ଜନକଙ୍କ ସମ୍ପର୍କରେ। ଥରେ ରାଜା ଜନକ ସେ କ'ଣ କରିଥିଲେ? ସେ ଯୋଗ ବଳରେ ତାଙ୍କର ଯେଉଁ ସ୍ଥୂଳ ଶରୀରକୁ ସେ ତ୍ୟାଗ କରିଥିଲେ। ସ୍ଥୂଳ ଶରୀରକୁ ତ୍ୟାଗ କରି ସେ ସ୍ୱର୍ଗଲୋକକୁ ଯିବେ। ଏହି ସମୟରେ ସ୍ୱର୍ଗଲୋକରୁ ଏକ ବିମାନ ଆସି ତାଙ୍କୁ କ'ଣ କଲେ ନା ତାଙ୍କର ସେଇ ଆତ୍ମାକୁ ପାଛୋଟି ନେଲେ, ସ୍ୱର୍ଗପୁରକୁ ପାଛୋଟି ନେଲେ। କିନ୍ତୁ ପଥ ମଧ୍ୟରେ କ'ଣ ହେଲା? ରାସ୍ତାରେ ସେ ଦେଖିବାକୁ ପାଇଲେ କାଳପୁରୀ ବା ନରକପୁରୀ ସେ ଭେଟିଲେ। ଏବଂ ନରକପୁରୀରେ ସେ ଦେଖିଲେ କ'ଣ ନା ସେଠାରେ ଯେଉଁ ଲୋକମାନଙ୍କୁ ସେମାନଙ୍କୁ ଯନ୍ତ୍ରଣା ଦିଆଯାଉଛି, ପ୍ରପୀଡ଼ିତ କରାଯାଉଛି ସେ କାଳପୁରରେ। ଏବଂ ରାଜା ଜନକଙ୍କର ଶରୀରରେ ବାଜୁଥିବା ଯେଉଁ ପବନ, ସେଇ ଯେଉଁ ପବନ ରାଜା ଜନକଙ୍କ ଶରୀରରୁ ବାଜି ସେଇ ଯେଉଁ ପ୍ରପୀଡ଼ିତ ଆତ୍ମାଙ୍କ ଠାରେ ବାଜିବାରୁ ସେମାନେ କ'ଣ କଲେ? ସେମାନେ ଆରାମ ଅନୁଭବ କଲେ, ସେମାନେ ଶାନ୍ତି ଅନୁଭବ କଲେ। ଜନକଙ୍କ ଶରୀରରେ ବାଜିଥିବା ପବନ ସେମାନଙ୍କ ଶରୀରରେ ବାଜିବାରୁ ସେମାନେ ବହୁତ ଆରାମ ଅନୁଭବ କଲେ। ଏବଂ ଏଇ ଯେଉଁ କାଳପୁରୀ ବା ନରକ ଲୋକ, ଏଇ ଯେଉଁ ନରକ ଲୋକ, ସେଠାରେ ଅଗ୍ନିର ଉତ୍ତାପ ଭଳି ପ୍ରବଳ ଉତ୍ତାପ ଥିଲା। କିନ୍ତୁ ଜନକ ସେଠାରେ ପହଞ୍ଚିବା ପରେ ସେଇଟା ଶୀତଳତାରେ ପରିଣତ ହୋଇଗଲା। ଏବଂ ରାଜା ଜନକ ସେ ଜନକପୁରୀରୁ ବାହାରିବା ମାତ୍ରେ ସେଇ ଯେଉଁ ଲୋକମାନେ, ଯେଉଁମାନେ ପ୍ରପୀଡ଼ିତ ହୋଇ ଅଛନ୍ତି, ପ୍ରପୀଡ଼ିତ ଆତ୍ମାମାନେ, ସେମାନେ ଜନକଙ୍କୁ ସେଇଠାରେ ଅଟକି ଯିବା ପାଇଁ କହିଲେ ଯେ ଆପଣ ଏଠାରୁ ଯାଆନ୍ତୁ ନାହିଁ, ଆପଣ ରହିବା ଦ୍ୱାରା ଆମେ ଟିକେ ଶାନ୍ତି ପାଉଛୁ, ଆମକୁ ଟିକେ ଆରାମ ଲାଗୁଛି, ତେଣୁ ଆପଣ ଏଇଠାରେ କିଛି ଦିନ ଅଟକି ରହନ୍ତୁ। ତେଣୁ ରାଜା ଜନକ ସେ ଯେତେବେଳେ କହିଲେ, ଯଦି ନରକବାସୀମାନେ ମୋର ଉପସ୍ଥିତି ଦ୍ୱାରା, ମୋର ଏଇ ଉପସ୍ଥିତି ଦ୍ୱାରା ଯଦି ସେମାନେ ଆରାମ ପାଉଛନ୍ତି, ସେମାନେ ଆରାମ ଅନୁଭବ କରୁଛନ୍ତି, ତାହେଲେ ମୁଁ ଏଇ ସ୍ଥାନ ଛାଡ଼ି ଆଉ ଯିବି ନାହିଁ। ସେମାନଙ୍କର ଉପକାର ହେଉ, ସେମାନେ ଶାନ୍ତି ପାଆନ୍ତୁ, ଏହା ହିଁ ହେବ ମୋ ପାଇଁ ସ୍ୱର୍ଗ। ଏଇଭଳି ଭାବରେ ଚିନ୍ତା କରିନେଲେ ରାଜା ଜନକ। ଏବଂ ତାପରେ ସେ ଭାବିଲେ ଯେ କାଳପୁରୀରେ ଏଇ ସମୟରେ ସେଟାକୁ ମାନେ ରାଜା ଯମରାଜା ମଧ୍ୟ ସେଠାରେ ପହଞ୍ଚିଗଲେ। ଏବଂ ଏହି ସମୟରେ ଯେଉଁ ପାପୀ ଆତ୍ମାମାନଙ୍କୁ ସେମାନଙ୍କର ଯେଉଁ କୁକର୍ମ ପାଇଁ ଦଣ୍ଡ ଦେବା ପାଇଁ ଯମରାଜା ସେଠାରେ ପହଞ୍ଚିଗଲେ। ଏବଂ ସେଠାରେ ଯେତେବେଳେ ପହଞ୍ଚିଗଲେ ଯମରାଜା, ସେତେବେଳେ ଜନକଙ୍କୁ ଦେଖି ସେ ଯମରାଜ ସେ ମଧ୍ୟ ପଚାରିଲେ ଯେ ଆପଣ ଏଠି କ'ଣ କରୁଛନ୍ତି? ଜନକଙ୍କୁ ପଚାରିଲେ ଯମରାଜା ଯେ ଆପଣ ଏଠି କ'ଣ କରୁଛନ୍ତି? ସେତେବେଳେ ଜନକ ସେ କହିଥିଲେ ଯେ ଉପସ୍ଥିତିର ତାଙ୍କର ଯେଉଁ କାରଣ, ସେ ଏଠାରେ ଉପସ୍ଥିତିର କାରଣ ସମ୍ପର୍କରେ ସେ କହିଥିଲେ। ଏବଂ ଯମରାଜାଙ୍କୁ ଅନୁରୋଧ କରି ରାଜା ଜନକ କହିଲେ, ଯଦି ସେ ନରକରେ ଥିବା ସମସ୍ତ ଯେଉଁ ପ୍ରପୀଡ଼ିତମାନଙ୍କର ଆତ୍ମାକୁ ଯଦି ମୁକ୍ତ କରନ୍ତି, ତାହେଲେ ସେ ଏ ସ୍ଥାନ ଛାଡ଼ି ଚାଲିଯିବେ। ଯଦି ଏଇ ଯେଉଁ ପ୍ରପୀଡ଼ିତ ଯେଉଁ ଆତ୍ମାମାନେ ଅଛନ୍ତି, କଷ୍ଟ ପାଉଛନ୍ତି, ସେମାନଙ୍କୁ ଯଦି ସେଇ ଯେଉଁ କଷ୍ଟରୁ ଯଦି ମୁକ୍ତ କରିଦେବେ, ତାହେଲେ ମୁଁ ଏ ସ୍ଥାନ ଛାଡ଼ି ଚାଲିଯିବି। ସେତେବେଳେ ଯମରାଜା କହିଥିଲେ ଯେ ପ୍ରତ୍ୟେକ ପାପୀଙ୍କର ଯେଉଁ ଆତ୍ମା, ସେମାନେ କ'ଣ କରନ୍ତି? ସେମାନଙ୍କର କର୍ମଫଳ ଅନୁଯାୟୀ ଏଇଠାରେ ତାଙ୍କୁ ଦଣ୍ଡ ଦିଆଯାଏ। ସେମାନେ କରିଥିବା କର୍ମ ପାପ ପୁଣ୍ୟର ବିଚାର କରି ମୁଁ ଏଇଠାରେ ସେମାନଙ୍କର ଦଣ୍ଡ ବିଧାନ କରେ। ତେଣୁ ପ୍ରତ୍ୟେକ ପାପୀ ଆତ୍ମା କିପରି ଜନକଙ୍କୁ ସେ ଅବଗତ କରାଇଛନ୍ତି, ତାଙ୍କର କି କି ସେ ପାପ କରିଥିଲେ ଏବଂ କିଭଳି ସେ ଦଣ୍ଡ ପାଇଛନ୍ତି, ସେ ସମ୍ପର୍କରେ ମଧ୍ୟ ଯମରାଜା ସେଇ ରାଜା ଜନକଙ୍କର କହିବା ଅନୁସାରେ ସେ ସମସ୍ତଙ୍କୁ ଅବଗତ କରାଇଥିଲେ ଯେ ଏଇଭଳି ପାପୀ, ଏଇଭଳି ତାଙ୍କର ଦଣ୍ଡ ଦିଆଯାଉଛି। ତେଣୁ ପ୍ରତ୍ୟେକ ଏବଂ କେଉଁ ପ୍ରକାରର ଦଣ୍ଡ ଦିଆଯାଉଛି ତାହା ସେ ସମ୍ପର୍କରେ ମଧ୍ୟ ଯମରାଜା କହିଲେ। ଏବଂ ପାପୀମାନଙ୍କର ଯେଉଁ କଷ୍ଟରୁ କିଭଳି ଭାବରେ ମୁକ୍ତି ମିଳିପାରିବ ତାହା ମଧ୍ୟ କହିଲେ। ଏବଂ ପାପୀଙ୍କ କଷ୍ଟରୁ ଯେଉଁ ମୁକ୍ତି ପାଇଁ ଯମ କହିଲେ, ଯଦି ଆପଣ ନିଜର କିଛି ପୁଣ୍ୟବଳ ଏମାନଙ୍କୁ ଯଦି ପ୍ରଦାନ କରିବେ, ଯମରାଜା କହିଲେ ରାଜା ଜନକଙ୍କୁ ଯେ ଆପଣଙ୍କର ପୁଣ୍ୟବଳ ଯଦି କିଛି ଏମାନଙ୍କୁ ପ୍ରଦାନ କରିବେ, ତାହେଲେ ସେମାନେ ଏଇ ଯେଉଁ କଷ୍ଟରୁ ସେମାନେ ମୁକ୍ତି ପାଇପାରିବେ। ଜନକ ସେମାନଙ୍କୁ ନିଜର ପୁଣ୍ୟଫଳ ପ୍ରଦାନ କଲେ, ଯାହାଫଳରେ କି ସେଇ ଆତ୍ମାମାନେ ସେମାନେ କ'ଣ ହେଲେ ନା, ଏଇ ଯେଉଁ ତାଙ୍କର ଯେଉଁ ଯନ୍ତ୍ରଣାରୁ ସେମାନେ ମୁକ୍ତି ପାଇଲେ। ସେମାନଙ୍କୁ ଯେଉଁ ଦଣ୍ଡ ଦିଆଯିବାର ଥିଲା, ସେଇ ଦଣ୍ଡରୁ ମଧ୍ୟ ସେମାନେ ମୁକ୍ତି ପାଇଲେ। ଏବଂ ଜନକ ଏହାପରେ ଯମରାଜାଙ୍କୁ ପଚାରିଲେ ଯେ କୁହନ୍ତୁ ଯମରାଜା, କୁହନ୍ତୁ ଧର୍ମରାଜା, ଯେ କେଉଁ ପାପ କାରଣରୁ ମୋତେ ଏଇ ଯେଉଁ ନରକ ଦର୍ଶନ କରିବାକୁ ପଡ଼ିଲା, ମୋତେ ଏଇ ଯେଉଁ ନରକ ଭୂମିକୁ କ'ଣ ପାଇଁ ମୋତେ ଏଠାକୁ ଆସିବାକୁ ପଡ଼ିଲା, ସେଇଟା ମୋତେ ଦୟାକରି କୁହନ୍ତୁ। ସେତେବେଳେ ଯମରାଜ କହିଥିଲେ ଯେ ଗୋଟିଏ ଛୋଟ ପାପ ଲାଗି ଆପଣଙ୍କୁ ଏଠାକୁ ଆସିବାକୁ ପଡ଼ିଲା। ଥରେ ଗୋଟିଏ ଗାଈ ସେ ଘାସ ଖାଇ ଘାସ ଚରୁଥିଲା, ସେତେବେଳେ ଆପଣ କ'ଣ କଲେ? ତାକୁ ଘଉଡ଼ାଇ ଦେଇଥିଲେ, ତେଣୁ ତାଙ୍କୁ ଅଟକାଇ ଦେଇଥିଲେ। ତେଣୁ ସେଇ ଗୋଟିଏ ମାନେ ପାପର ଫଳ କାରଣରୁ ଆପଣଙ୍କୁ ଏଇଭଳି ଭାବରେ ଯେଉଁ ନର୍କ ଦର୍ଶନ କରିବାକୁ ପଡ଼ିଲା, ନର୍କ ଲୋକ ଆପଣଙ୍କୁ ଆସିବାକୁ ପଡ଼ିଲା। ତେଣୁ ଏହାପରେ ଆପଣ ଯମଲୋକରୁ ଆପଣ ସ୍ୱର୍ଗପୁର ପ୍ରସ୍ଥାନ କରନ୍ତୁ। ଏହାପରେ ଯେଉଁ ବିଦେହ ଜନକଙ୍କୁ ଏଇଥିପାଇଁ ଯେଉଁ ବିଦେହ କୁହାଗଲା, କାରଣ ସେ ଯମରାଜାଙ୍କୁ ତ ପ୍ରଣାମ କରି ସେଇଠାରୁ ପ୍ରସ୍ଥାନ କଲେ, କିନ୍ତୁ ତାଙ୍କର ଯେଉଁ ଶରୀର ପ୍ରତି ଯେଉଁ ଜନକଙ୍କର ଶରୀର ଆସକ୍ତି, ସେ ଶରୀରର ଆସକ୍ତି ତ୍ୟାଗ କରି ସେ ନରକରେ ମଧ୍ୟ ସମୟ ଅତିବାହିତ କରିବା ପାଇଁ ମଧ୍ୟ ସେ ପ୍ରସ୍ତୁତ ଥିଲେ। ସେଇଥିପାଇଁ ଏହି ଘଟଣା କାରଣରୁ ସେଇଦିନଠାରୁ ସେଇ ଜନକଙ୍କୁ କୁହାଗଲା ବିଦେହ କୁହାଗଲା, କାରଣ ତାଙ୍କର ଶରୀର ପ୍ରତି ସେ ସେଇଠି ଆସକ୍ତି ତ୍ୟାଗ କରି ସେ ନରକରେ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। ତାପରେ ଅନେକ ଜନକ ବଂଶରେ ତ ଅନେକ ଜନକ ଅଛନ୍ତି। ସେଇଭଳି ମୁଁ ତ କହିଲି, ସୀତାଙ୍କର ପିତା ଶିରଧ୍ୱଜ ଜନକ ବା ଶିବଧ୍ୱଜ ଜନକ, ତାଙ୍କର କନ୍ୟା ଥିଲେ ସୀତା ଏବଂ ଉର୍ମିଳା ଏବଂ ତାଙ୍କର ଭାଇ ଥିଲେ କୁଶଧ୍ୱଜ ଜନକ, ତାଙ୍କର କନ୍ୟା ଥିଲେ ମାଣ୍ଡବୀ ଶ୍ରୁତକୀର୍ତ୍ତି, ଯିଏକି ଭରତ ଶତ୍ରୁଘ୍ନ ବିବାହ କରିଥିଲେ। ଏବଂ ଏଇଭଳି ସେଇ ଜନକ ବଂଶରେ ଥରେ ଆହୁରି ଗୋଟେ ମଧ୍ୟ କାହାଣୀ ରହିଛି ଯେ ବିଦେହ ସମ୍ପର୍କରେ, ଯେ ବିଦେହ କାହିଁକି କୁହାଯାଏ, ଯେ ଦେହ ରହିତ ନା। ଜନକ ବଂଶରେ ଜଣେ ତାଙ୍କର ରାଜ୍ୟ ତ ହେଉଛି ମିଥିଳା ରାଜା, ମିଥିଳା ରାଜ୍ୟ, ଏବଂ ସେଇ ରାଜ୍ୟରେ ଜଣେ ରାଜା ଥିଲେ, ତାଙ୍କର ନାମ ଥିଲା ମିଥି। ସେ ମିଥି ଥିଲା ଏବଂ ତାଙ୍କର ଗୋଟେ ତାଙ୍କ ବଂଶରେ ଆଉ ଜଣେ ରାଜା ଥିଲେ, ତାଙ୍କର ନାମ ହେଲା ନିମି। ସେ ନିମି ସେ କ'ଣ କରିଥିଲେ? ସେ ନିମିଙ୍କ ପାଖରୁ ଯେଉଁ ନିମିଷ ଶବ୍ଦଟି ଆସିଛି, ଆମର ଯେଉଁ ଆଖିର ପଲକ ପଡ଼ିବା, ଏ ଯେଉଁ ଏଇଟା ହେଉଛି ନିମି ବା ନିମିଷ କୁହାଯାଏ, ଏଇଟା ହେଉଛି ସେ ନିମିଙ୍କ ଠାରୁ ଆସିଛି। ଏବଂ ନିମି କ'ଣ କରୁଥିଲେ? ଏକ ସେ ଯଜ୍ଞ କରୁଥିଲେ। ଯଜ୍ଞ କରିବା ପାଇଁ ସେ ବଶିଷ୍ଠଙ୍କୁ ନିମନ୍ତ୍ରଣ କଲେ। ବଶିଷ୍ଠ ଟିକେ ଅପେକ୍ଷା କରିବାକୁ କହିଲେ, କାରଣ ସେ ଇନ୍ଦ୍ରଙ୍କର ଏକ ଯଜ୍ଞ କରୁଛନ୍ତି। କିନ୍ତୁ ଏଇ ଯେଉଁ ନିମି ସେ ତାଙ୍କୁ ଅପେକ୍ଷା ନ କରି ସେ ଗୌତମ ଋଷିଙ୍କ ଦ୍ୱାରା ତାଙ୍କର ଯଜ୍ଞ ସମ୍ପନ୍ନ କରାଇ ନେଲେ। ଏବଂ ଯେତେବେଳେ ବଶିଷ୍ଠ ଇନ୍ଦ୍ରଙ୍କର ଯଜ୍ଞ କରି ଆସି ଯେତେବେଳେ ଫେରିଲେ, ସେ ସେତେବେଳେ ନିମି ରାଜାଙ୍କୁ ଅଭିଶାପ ଦେଇଥିଲେ ସେ ଦେହ ରହିତ ହୋଇଯିବା ପାଇଁ, ବିଦେହ ହୋଇଯିବା ପାଇଁ। ଯାହାଫଳରେ କି ସେଇ ଯେଉଁ ବଶିଷ୍ଠଙ୍କର ଅଭିଶାପ କାରଣରୁ ଏଇ ଯେଉଁ ନିମି, ଯିଏକି ଜନକ ବଂଶର ରାଜା ନିମି, ସେ ବିଦେହ ହୋଇଗଲେ ଏବଂ ତାଙ୍କର ରାଜା ହେଲା, ରାଜ୍ୟର ନାମ ହେଲା ମଧ୍ୟ ବିଦେହ। ଏବଂ ବିଦେହ ଦେଶର ରାଜକନ୍ୟା ହୋଇଥିବାରୁ ସୀତାଙ୍କୁ ମଧ୍ୟ କୁହାଗଲା ବୈଦେହୀ। ତେଣୁ ଏଇ ଯେଉଁ ନିମି ଥିଲେ ମଧ୍ୟ ବିଦେହ, ତାଙ୍କୁ ମଧ୍ୟ ଜନକ ବଂଶର ରାଜା ଯେଉଁ ନିମିଙ୍କୁ ମଧ୍ୟ ବିଦେହ କୁହାଯାଉଥିଲା। ଏବଂ ତାପରେ ଦେବରାତ ଜନକ ବଂଶର ଆଉ ଜଣେ ରାଜା ଥିଲେ, ସିଏ ମଧ୍ୟ ତାଙ୍କୁ ମଧ୍ୟ ବିଦେହ କୁହାଯାଉଥିଲା, କାରଣ ଦେହ ପ୍ରତି ତାର ଆସକ୍ତ ନଥିଲା। ଏବଂ ଏ ଯେଉଁ ବିଦେହ ହେଲେ ଯିଏକି ନିମି ରାଜା, ତାଙ୍କର ଯେଉଁ ଋଷିମାନେ ମଧ୍ୟ ତାଙ୍କର ଶରୀରକୁ ଯେତେବେଳେ ମନ୍ଥନ କଲେ, ସେଇଠୁ ଯେଉଁ ତାଙ୍କର ଏକ ରାଜା ମଧ୍ୟ ସୃଷ୍ଟି ହୋଇଥିଲେ। ଏବଂ ସେ କ'ଣ ହେଲେ ନା, ତାଙ୍କର ବିଦେହ ଭାବରେ ସେ ସେଇଠି ରହିଲେ, ଯେଉଁ ଦେହ ରହିତ ଭାବରେ ସେ ମଧ୍ୟ ସେ ସବୁ କଥା ସେ କହୁଥିଲେ ଯେ ବିଦେହ ଆତ୍ମା ଭାବରେ ବଶିଷ୍ଠ ଋଷିଙ୍କର ଯେଉଁ ଶାପ କାରଣରୁ ସେ ବିଦେହ ଭାବରେ ମଧ୍ୟ ସେ ସବୁ କଥା ସେ ଜାଣିପାରୁଥିଲେ। ତେଣୁ ଦେହ ରହିତ ଏଇଟା ଅବସ୍ଥା। ତେଣୁ ଆପଣମାନେ ଶୁଣିଲେ ଯେ ଜନକଙ୍କୁ କାହିଁକି ବିଦେହ କୁହାଯାଏ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।